ଏଥିରେ ମୁଁ ନେଇଥିଲି ପିଲାମାନେ ଏମୋନିୟମ କ୍ଲୋରାଇଡ୍, ନା ନାଇଁ? NH4Cl।
Cl।
ଏଥିରେ ଲୁଣ ମିଶାଉଛି। ଲୁଣର ସଂକେତ କ'ଣ?
NaCl।
ଦିଟାକ କଲର ସମାନ ନାଇଁ? ଧଳା ଧଳା। ୟାକୁ ମିଶେଇଲି, ହେଲା କି? ୟାକୁ ମୁଁ ମିଶେଇ ଦେଲା ପରେ ଆକୁ ମୁଁ ଟିକେ ଘାଣ୍ଟି ଦଉଛି। ମୁଁ କହିଲି, ଆକୁ ଏମୋନିୟମ କ୍ଲୋରାଇଡ୍ ଲୁଣଟାକୁ ବାହାର କର। କରିପାରିବ ତମେ? ବାହାର କରିପାରିବ? ଆମେ କିନ୍ତୁ ତାକୁ ଉର୍ଦ୍ଧପାତନ ପ୍ରକ୍ରିୟାରେ ବାହାର କରିପାରିବା। କୋଉ ପ୍ରକ୍ରିୟାରେ? ଆକୁ ଗରମ କରିବା ଯେତେବେଳେ, ଇଏ କ'ଣ ହବ? ଏମୋନିୟମ କ୍ଲୋରାଇଡଟା ଗ୍ୟାସୀୟ ହେଇଯିବ। ପାଇଯିବା କ'ଣ? ଏମୋନିୟମ କ୍ଲୋରାଇଡ କୋଉଠି ଷ୍ଟୋର କରିବା ଆମେ? ତାକୁ କାହାଳି ନେଇକି ତାକୁ ଷ୍ଟୋର କରିବା। ଏଇ ଯୋଉ ପ୍ରକ୍ରିୟାଟା କହିବା, କି ପ୍ରକ୍ରିୟା? ଉର୍ଦ୍ଧପାତନ। ଧନ୍ୟବାଦ। ତାକୁ ପ୍ରକ୍ରିୟା ସ୍ପିରିଟ ଲ୍ୟାମ୍ପ ଆମେ ନେଇଛେ। ସ୍ପିରିଟ ଲ୍ୟାମ୍ପରେ ସେଟା ଉତ୍ତପ୍ତ ହଉଛି। କୋଉଟା? ଚିନା ମାଟି ପାତ୍ରରେ ଆମେ ନେଇଛେ କ'ଣ? ଏମୋନିୟମ କ୍ଲୋରାଇଡ ଆଉ ଲୁଣ। ଏମୋନିୟମ କ୍ଲୋରାଇଡ ହେଲା NH4Cl, ଲୁଣ ହେଲା NaCl। ତାକୁ ଗରମ କଲେ ତା ଉପରେ ଗୋଟେ କଣଟେ ହଉଛି, କାହାଳିଟେ, ଫନେଲଟେ, କାଚ ଫନେଲଟେ ତାକୁ ଓଲଟେଇ ରଖିଛେ। ତା ଉପରେ ଗ୍ୟାସ କାଳେ ପଳେଇବ, ତା ଉପରେ ଆମେ କଣ ଦେଇ ଦେଇଛେ? ତୁଳା ଦେଇ ଦେଇଛେ। ତାମାନେ ଗ୍ୟାସ ଆଉ ଯାଇପାରିବ ନାହିଁ। ଦେଖିବା କିଛି ସମୟ ପରେ କଣ ହଉଛି, ଟିକେ ଲକ୍ଷ୍ୟ କର। 5-10 ମିନିଟ୍ ପରେ ଦେଖିବ। ଆମେ ଦେଖିବା କଣ 5-10 ମିନିଟ୍ କଣ ଆମେ ଅବଜର୍ଭ କଲେ, ତାକୁ ଦେଖିବା। କଣ କରିବି? ଆଚ୍ଛା, ଦେଖ, ଦେଖ, ଦେଖ। ଆସ, ଆସ। ସ୍ପିରିଟ ଲ୍ୟାମ୍ପଟା ଲିଭେଇ ଦେଲେ, କିଛି ସମୟ ଛାଡ଼ିଦେବା। କିଛି ସମୟ ସ୍ପିରିଟ ଲ୍ୟାମ୍ପ ଲିଭେଇକି ଆମେ ଛାଡ଼ିଦେବା। ଦେଖ, ଗ୍ୟାସ୍ ଗୁଡ଼ା ତା ଭିତରେ ବୁଲୁଥିଲା। କାହା ଭିତରେ? ସେ ଫନେଲ ଭିତରେ ବୁଲୁଥିଲା। କିଛି ସମୟ ଛାଡ଼ିଲା ପରେ କ'ଣ ଦେଖିବା ଆମେ? ଦେଖିବା ଏଠି କ'ଣ ଦେଖିବା? କିଛି ସମୟ ତାକୁ ଆମେ ଛାଡ଼ି ଦେଇଛେ ନା, ମାନେ ଏଟା ଥଣ୍ଡା ହେଇଗଲା ନା, ତା ଭିତରେ ଯୋଉ ଗ୍ୟାସଟା ଥିଲା ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ କ'ଣ ଦେଖିବା ଏଠି ଲକ୍ଷ୍ୟ କରିବା। ଦେଖ, ଦେଖ ପିଲାମାନେ, ୟା ଭିତରେ ଗ୍ୟାସ୍ ରହିଛି। ଏଇ କଡ଼ରେ ଗୋଟେ ଲେୟାରର ଲିକ୍ୱିଡ ଭଳିଆ ଲାଗିଛି, ଟାଣ ଟାଣ ହେଇଗଲାଣି। ଦେଖ, ଧଳା ଧଳା, ୟା ଭିତରେ ଧଳା ଧଳା ଲାଗିଛି। ୟାର ଦେଖ, ଏଇ କଡ଼ରେ ମଧ୍ୟ ଧଳା ଧଳା କିଛି ଲାଗିଗଲା। ଏଇ କଡ଼ରେ ଧଳା ଧଳା ମଧ୍ୟ ଲାଗିଛି। ଆ ଭିତରେ ଆମେ ଯେହେତୁ ଅଧିକ ପରିମାଣ ସ୍ମେଲ୍ ହେଉଛି, ଖରାପ ସ୍ମେଲ୍ ହଉନି? ହଁ, ସେ କେମିଷ୍ଟ୍ରି ମାନେ ଖରାପ ସ୍ମେଲ୍ ହବ, ହେଲା କି? ଦେଖ, ଏଇ କଡ଼ରେ ସବୁ ଧଳା ଧଳା ଲାଗିକି କ'ଣ ହେଇଛି? ଅଠା ଅଠା ଭଳିଆ ହେଇଯାଇଛି। ଏଇ ଧଳା ଧଳା ଲାଗିଯାଇଛି। ଏଇ ଯୋଉ ଧଳା ଧଳା ଲାଗିଗଲା, ହେଲା କି? ଏଟା ହେଲା ଏମୋନିୟମ କ୍ଲୋରାଇଡ୍। ଏଟା ହେଲା କ'ଣ?
ଏମୋନିୟମ।
ଲାଗିଗଲା। ଆ ଦେହରେ ଯୋଉ ବାକି ବଞ୍ଚିଗଲା ଯୋଉମାନେ ଯେତିକ, ସେ ସବୁ ଲୁଣ। କିଛି ଏଥିରେ ଏମୋନିୟମ କ୍ଲୋରାଇଡ୍ ବଞ୍ଚିଗଲା। କିନ୍ତୁ ଆମେ ତାକୁ ଯେତେବେଳେ ଅଧିକ ସମୟ ଗରମ କରିବା, ସେ ସବୁ ଯାକ ଏମୋନିୟମ କ୍ଲୋରାଇଡ୍ ପଳେଇ ଆସିବ। କୋଉଠି? ଫନେଲ। ଏମୋନିୟମ ଏଇ କଡ଼ରେ ଲାଗିଯିବ। ଲୁଣଟାକୁ ଅଲଗା ପାଇଗଲେ, ଏମୋନିୟମ କ୍ଲୋରାଇଡ୍ ବାହାର କରିଦେଲେ, ଅଲଗା ପାଇଗଲେ। ବୁଝିଲା ନା ବୁଝିଲା? ଏ ପ୍ରକ୍ରିୟାକୁ ଆମେ କହୁଛେ ଉର୍ଦ୍ଧପାତନ ପ୍ରକ୍ରିୟା। ଏ ପ୍ରକ୍ରିୟା କ'ଣ କହୁଛେ?
ଉର୍ଦ୍ଧପାତନ।
ଯୋଉ ପ୍ରକ୍ରିୟାରେ ପିଲାମାନେ ଆମେ ଅଲଗା ଲୁଣ ଏମୋନିୟମ କ୍ଲୋରାଇଡ୍ ଅଲଗା କରିପାରିବା। କର୍ପୂର ମଧ୍ୟ ନେଲେ ମଧ୍ୟ, କର୍ପୂରକୁ ଯଦି ଗରମ କରିବା, କର୍ପୂର ଆସି ଚାରିପଟେ ଲାଗିବ। କର୍ପୂରକୁ ମଧ୍ୟ ଗରମ କଲେ।